ଅଧା ରହିଗଲା ମୋନାଲିସାଙ୍କ ଅଭିନେତ୍ରୀ ସ୍ୱପ୍ନ, ସବୁ ସ୍ୱପ୍ନ ହେଲା ଚୁନା। ଗିରଫ ହେଲେ ସନୋଜ, ଭୋ ଭୋ ହୋଇ କାନ୍ଦିଲେ ଭାଇରାଲ ମୋନାଲିସା। ମହାକୁମ୍ଭର ଭାଇରାଲ ଗାର୍ଲ ମୋନାଲିସା ସୋସିଆଲ ମିଡିଆରେ ସେ ଖୁବ୍ ଲାଇମଲାଇଟ୍ ହାସଲ କରିଛନ୍ତି। ଏପରିକି ତାଙ୍କୁ ଫିଲ୍ମ ଅଫର ମଧ୍ୟ ମିଳିଛି। କିନ୍ତୁ ଏବେ ପୁଣି ମୋନାଲିସାଙ୍କ ଅଭିନେତ୍ରୀ ସ୍ୱପ୍ନ ଅଧା ରହିଗଲା ଭଳି ମନେ ହେଲାଣି। କାରଣ ଏବେ ଏକ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କାନ୍ଦୁଥିବାର ନଜର ଆସୁଛନ୍ତି। ମୋନାଲିସା କାନ୍ଦୁଥିବା ବେଳେ ତାଙ୍କ ପରିବାର ଲୋକେ ତାଙ୍କୁ ବୁଝାଉଥିବା ନଜର ଆସିଛି। ଭାଇରାଲ ହେଉଥିବା ଭିଡିଓରେ ମୋନାଲିସା ପ୍ରଥମେ ଏକ ରୁମରେ ବସି କାହା ସହ କଥା ହେଉଥିବା ନଜର ଆସିଛନ୍ତି। ତେବେ ରୁମରୁ ବାହାରି ଆସିବା ପରେ ସେ ଅଚାନକ କାନ୍ଦିବା ଆରମ୍ଭ କରିଦେଇଥିଲେ। ଏହି ସମୟରେ ମୋନାଲିସାଙ୍କ ପରିବାର ଲୋକେ ତାଙ୍କୁ କିଛି ବୁଝାଉଥିବା ଦେଖିବାକୁ ମିଳୁଛି। ତେବେ କିଛି ୟୁଜର୍ସ ମୋନାଲିସାଙ୍କ କାନ୍ଦିବା କାରଣକୁ ଫିଲ୍ମ ନିର୍ଦ୍ଦେଶକ ସନୋଜ ମିଶ୍ରଙ୍କ ଗିରଫଦାରୀ ସହ ଯୋଡୁଛନ୍ତି। କାରଣ ସନୋଜ ମିଶ୍ରା ସେହି ନିର୍ଦ୍ଦେଶକ, ଯିଏ ମୋନାଲିସାଙ୍କୁ ଫିଲ୍ମ ଅଫର କରିଥିଲେ। କିନ୍ତୁ ଏବେ ତାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ କରାଯାଇଛି। ଜଣେ ମହିଳାଙ୍କୁ ଫିଲ୍ମରେ ଅଭିନୟ ସୁଯୋଗ ଦେବା ଆଳରେ ତାଙ୍କ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଖୋଦ୍ ମହିଳା ଜଣକ ଏହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ସନୋଜ ତାଙ୍କୁ ତିନି ଥର ଗର୍ଭପାତ କରିବାକୁ ବାଧ୍ୟ କରିଥିଲେ। ତଦନ୍ତ ପରେ ସନୋଜକୁ ଗିରଫ କରିଛି ପୋଲିସ। ଏହି କାରଣରୁ ମୋନାଲିସା କାନ୍ଦୁଥାଇ ପାରନ୍ତି ବୋଲି ୟୁଜର୍ସ କରିଛନ୍ତି comment. Bureau report, ONT news.